ନମସ୍କାର ସାଙ୍ଗମାନେ, ମୁଁ ଅମରା ଦାସ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମୁଁ ମଧ୍ୟ ଏବେ ବହୁତ ଭଲରେ ଅଛି। ମଝିରେ ମୁଁ ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଇଥିଲି, because ମୋ ଦେହ ବହୁତ ଅସୁସ୍ଥ ଥିଲା। ସୋ ଏବେ ମୁଁ ରେଗୁଲାରଲି ଭିଡ଼ିଓ ନିଶ୍ଚିତ ଅପଲୋଡ଼ କରିବି। ତ ଆଜି ଆମେ ଚିକେନ ଦମ ବିରିୟାନୀ ବନେଇବା। ତ ସେଥିପାଇଁ ମୁଁ ନେଇଯାଇଛି ଚିକେନକୁ ଫାର୍ଷ୍ଟ ଭଲ ଭାବରେ ଧୋଇ ନେଇଯାଇଛି। ତାକୁ ମ୍ୟାରିନେଟ୍ କରିବା ପାଇଁ ଅଳ୍ପ ଟିକେ ଲୁଣ, ଅଳ୍ପ ଟିକେ ହଳଦୀ ଆଉ ସୋରିଷ ତେଲ 2 ଚାମଚ ପକାଇକି ତାକୁ ଭଲ ଭାବରେ ହାତରେ ପୁରା ମକଚିକିନା ଗୋଳେଇ ଦେବା। ଆଉ ହଁ ସାଙ୍ଗମାନେ, ଯଦି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି ତେବେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତେବେ ଚିକେନଟା ମ୍ୟାରିନେଟ୍ ହେଇଗଲା, ତାକୁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏଇଠି ମୁଁ ନେଇଛି ପିଆଜ, ରସୁଣ, ଅଦା, ୟାକୁ ଆମେ ପେଷ୍ଟ ବନେଇବା। ଇଏ ତକରିବ 3ଟା ରସୁଣ, 1 ଇଞ୍ଚର ଅଦା ଆଉ ପିଆଜ 2ଟା ପିଆଜ, ଏସବୁକୁ ପେଷ୍ଟ କରିବାର ଅଛି। ତ ଏଇସବୁ ମସଲାକୁ ଭଲ ଭାବରେ ପୁରା ଫାଇନ୍ ପେଷ୍ଟ କରିନେବା। ଦେନ୍ ଆମେ ଯିବା ବିରିୟାନୀ ମସଲା ପ୍ରିପେୟାର କରିବା। ସୋ ବିରିୟାନୀ ମସଲା ପ୍ରିପେୟାର ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି, ଗୋଟେ ପ୍ୟାନ୍ ବସେଇ ଦେଇଛି। ତ ପ୍ୟାନ୍ ଟିକେ ହିଟ୍ ହେଇଯିବ, ମିଡ଼ିୟମ୍ ହିଟ୍ ହେଇଥିବ, ସେଥିରେ ଦେଇଦେବା ଆମେ ସବୁ ଡ୍ରାଏ ଗରମ ମସଲା, ସବୁ ଶୁଖିଲା ଗରମ ମସଲା, ଯେମିତି ଡାଳଚିନି, ଗୁଜୁରାତି, ଜାଇଫୁଲ, ଅଳେଇଚ, ଜିରା ଟିକେ ଆଉ ଧଳା ଧନିଆ, ଏଇସବୁ ଜିନିଷ ଯେଉଁ ଡ୍ରାଏ ଗରମ ମସଲା ପ୍ୟାକେଟ୍ ଆସୁଛି, ଲବଙ୍ଗ, ଗୋଲମରିଚ, ସେଇସବୁ ଜିନିଷକୁ ଟିକେ ରୋଷ୍ଟ କରିକି ଟିକେ ମିଡ଼ିୟମ୍ ଆଞ୍ଚରେ ଭାଜି ନେଇକି, ଯେମିତିକି ଜିନିଷଟା ଟିକେ ଗ୍ରାଇଣ୍ଡିଙ୍ଗ ହେଇଯିବ, ପାଉଡ଼ର ହେଇଯିବ, ତ ସେଇଥିପାଇଁ ଆମେ ତାକୁ ଟିକେ ରୋଷ୍ଟ କରିନେବା। ତ ଏମିତି ଭାଜି ନେଲି। ତାପରେ ତାକୁ ଥଣ୍ଡା କରିକି, ଟିକେ ଥଣ୍ଡା କରିକି ଗ୍ରାଇଣ୍ଡିଙ୍ଗ କରିନେବା। ତ ବିରିୟାନୀ ମସଲା ମଧ୍ୟ ପ୍ରିପେୟାର ହେଇଯାଇଛି। ତ ଏଇଠି ଗୋଟେ ପାତ୍ରରେ ମୁଁ ପାଣି ନେଇଯାଇଛି, ତାକୁ କଭର୍ କରିଦେବା ଗରମ ହେବା ପାଇଁ। ତ ପାଣି ଯେତେବେଳେ ଭଲ ଭାବରେ ଗରମ ହେଇଯିବ, ସେଇଠି ଦେଖନ୍ତୁ ପୋଦିନା ପତ୍ର, ଗୋଲମରିଚ, ଅଳ୍ପ ଟିକେ ଜିରା, ଲବଙ୍ଗ, ତେଜପତ୍ର, ଡାଳଚିନି ଆଉ ଗୁଜୁରାତି, ଏଇସବୁ ଜିନିଷ ମେନ୍ ଇନଗ୍ରିଡ଼ିଏଣ୍ଟ। ଏଇସବୁ ଏତିକି ବେଳେ ପକାଇବେ, ଆଉ ବାକି ଟାଇମ୍ରେ ପକାଇବାକୁ ପଡ଼ିବନି। ଆଉ ଅଳ୍ପ ଟିକେ ଲୁଣ ଦେଇକି ତାକୁ ଘୋଡ଼େଇ ଦେବା। ତ ପାଣି ଦେଖନ୍ତୁ ଭଲ ଭାବରେ ଫୁଟି ଆସିଲା ପରେ ଏବେ ମୁଁ ବିରିୟାନୀ ରାଇସ୍କୁ ପକାଉଛି। ତ ବିରିୟାନୀ ରାଇସ୍କୁ ଭଲ ଭାବରେ ଧୋଇକି ସେଥିରେ ଦେଇଦେବା। ଏବେ କାଳେ ରାଇସ୍ଟା ତଳେ ଲାଗିଯିବ, ଅରୁଆ ରାଇସ୍ ଗୁଡ଼ାକ, ବିରିୟାନୀ ରାଇସ୍ ହଉ, ଅରୁଆ ରାଇସ୍ ହଉ, ଯାହା ବି ହଉ, ସେଗୁଡ଼ା ତଳେ ଲାଗିଯାଏ। ତେଣୁ ଟିକେ ଚଟୁ ମାରିକୁ ଏମିତି ଚଟୁଟା ହାଫ୍ ରଖିଦେବା, ଚଟୁଟା ଭଲସେ ମାରିଦେବା, ହାଫ୍ ରଖିକି ତାକୁ ହାଫ୍ ଚପା ଘୋଡ଼େଇ ଦେବା। ତ ଏଇଠି ଅଳ୍ପ ଟିକେ ଗୁଆ ଘିଅ ଦେଇଦେବା, ତାକି ସବୁ ଭାତ ଯେମିତି ତା ଦେହକୁ ତା ଦେହ ଲାଗିବନି, ସେଥିପାଇଁ ଅଳ୍ପ ଟିକେ ଗୁଆ ଘିଅ ଏଇଠି ପକାଇଦେବା। ତ ଦେଖନ୍ତୁ, ଏଠି 80% ଭାତ କୁକ୍ ହେଇଯାଇଛି। ତ ବିରିୟାନୀକୁ 80% ହିଁ କୁକ୍ କରିବେ ବିରିୟାନୀ ରାଇସ୍କୁ। ତ ଏବେ ମୁଁ ଏ ଭାତକୁ ଗାଳି ନେଉଛି। ତାପରେ ଗୋଟେ କଡ଼େଇରେ ତେଲକୁ ଗରମ କରି ନେଇଛି। ଆଉ ପିଆଜ ତ ବିରିୟାନୀରେ ମଷ୍ଟ। ତ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟିକି ନେଇଛି, ତାକୁ ଏବେ ଛାଣି ନେବା। ବହୁତ ଆମାଉଣ୍ଟର ପିଆଜ ଲାଗେ, ତ ମୁଁ ଏଇଠି ତକରିବ ହାଫ୍ କେଜି ଉପରକୁ ପିଆଜ ନେଇଥିଲି। ତ ମୁଁ ସବୁ ଇନଗ୍ରିଡ଼ିଏଣ୍ଟସର ମେଜରମେଣ୍ଟ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ନିଶ୍ଚିନ୍ତ ସେୟାର କରିବି। ଆଗରୁ ମଧ୍ୟ ମୁଁ ବିରିୟାନୀ ରେସିପି ସେୟାର କରିଥିଲି, ଯେଉଁଟାକି ବହୁତ ଡିଲିସିୟସ୍ ହୋଇଥିଲା ଆଉ ଆପଣମାନଙ୍କର ବହୁତ ଭଲ ପାଇବା ମିଳିଥିଲା ସେଥିରେ। ତ ଏବେ ଏଇଟା ସେକେଣ୍ଡ ଭିଡ଼ିଓ ଦମ୍ ବିରିୟାନୀର। ତ ପିଆଜକୁ ଦେଖନ୍ତୁ, ଏମିତି ରେଡ଼୍ ବ୍ରାଉନ୍ କରିକି ଛାଣି ନେଇଛି। ତାପରେ ସେଇ ତେଲରେ କ'ଣ କରିବା ନା ଆଳୁକୁ ଛାଣିବା। ଆଳୁ ମୁଁ ଏଇଥିପାଇଁ ପକାଉଛି, ତ ଆପଣମାନେ ମଧ୍ୟ ପକାନ୍ତୁ, ବହୁତ ଟେଷ୍ଟ ଲାଗିବ। ତ ଆଳୁ ପକାଉଛି ଏଇଥିପାଇଁ ମୋତେ ଭଲ ଲାଗେ, ଆଉ ଯେହେତୁ ଦମ ବିରିୟାନୀ ମୁଁ ସେଥିପାଇଁ ଆଳୁ ଏଠି ପ୍ରିଫର୍ କରୁଛି। ତ ଆପଣମାନେ ମଧ୍ୟ ନିଶ୍ଚିନ୍ତ ପକାନ୍ତୁ। ତ ଆଳୁ ଏମିତି ବଡ଼ ବଡ଼ ସାଇଜ୍ର ଚୋପା ଛଡ଼େଇକି କାଟି ନେବେ ଆଉ ତାକୁ ଟିକେ କଭର୍ କରିକି ସିଝେଇ ଦେବା, ଏଇ ତେଲରେ ହିଁ ସିଝିବ। ତ ଦେଖନ୍ତୁ, ଆଳୁ ଏବେ ମୁଁ ସବୁ କାଢ଼ି ନେଇଛି। ଆଳୁ ବହୁତ ଭଲ ଭାବରେ ଫ୍ରାଏ ହେଇଯାଇଛି ଆଉ ଛାଣି ମଧ୍ୟ ହେଇଯାଇଛି, ଫିଟିବନି କିନ୍ତୁ ସିଝି ଯାଇଛି। ତାପରେ ସେହି ପ୍ୟାନ୍ରେ ମୁଁ ତେଲ ଆଉ କିଛି କାଢ଼ି ନେଇଥିଲି, ତ ଅଳ୍ପ ଟିକେ ତେଲ ରଖିଛି। ତ ସେଇ ତେଲରେ ଏବେ ପିଆଜ, ରସୁଣ, ଅଦା ବଟାକୁ ଦେଇଦେବା। ତ ଏଇଠି ସାଙ୍ଗମାନେ, ମୁଁ କିଛି ବି ଡ୍ରାଏ ଗରମ ମସଲା ୟୁଜ୍ କରୁନି, because ମୁଁ ଯେତେବେଳେ ରାଇସ୍ କୁକ୍ କଲି, ଆପଣମାନେ ଦେଖିଥିବେ ବହୁତ ଆମାଉଣ୍ଟର ମୁଁ ଡ୍ରାଏ ଗରମ ମସଲା ସବୁ ଦେଇଛି। ତ ଆପଣମାନେ ମଧ୍ୟ ସେତିକି ବେଳେ ଦେବେ, ଭଲ ଗୋଟେ ବାସ୍ନା ହେବ। ତ ଟିକେ ହଳଦୀ ପକାଇଦେବା ଆଉ ଲଙ୍କା ଗୁଣ୍ଡ। ବିରିୟାନୀ ରାଇସ୍ଟା ଟିକେ ରାଗ ହେଲେ ଭଲ ଲାଗେ, ତ ଆପଣମାନେ ଲଙ୍କା ପକାଇବେ ଆଉ କଞ୍ଚା ଲଙ୍କା ଯଦି ଆପଣମାନେ ପ୍ରିଫର୍ କରିବେ ତ ପକାଇ ପାରିବେ। ତ ଲଙ୍କା ଗୁଣ୍ଡ ପକାଇ ଦେଇଛି ଆଉ ଟିକେ ଲୁଣ, ମସଲା ଟିକେ କୁକ୍ ହେବା ପାଇଁ ଲୁଣ। ଆପଣମାନେ ମନେ ରଖିବେ, ରାଇସ୍ରେ ଲୁଣ ପଡ଼ିଛି, ଚିକେନ୍ ମ୍ୟାରିନେଟ୍ ହେଲା ବେଳେ ଲୁଣ ପଡ଼ିଛି, ତେଣୁ ମସଲା କୁକ୍ ହେବା ପାଇଁ ଆମେ ଏଇଠି ଅଳ୍ପ ଲୁଣ ପକାଇବା। ଟୋଟାଲ୍ ଉପରେ ସବୁ ଜିନିଷ ଯେମିତି ଭଲ ଭାବରେ ହେବ, ତ ସବୁଥିରେ ଅଳ୍ପ।
ଯେତିକି ଦରକାର ସେତିକି ଲୁଣ ରଖିଦେବେ, ଅଳ୍ପ ଅଳ୍ପ କରି ପକାଇବେ। ତ ଦେଖନ୍ତୁ, ଯେତେବେଳେ ମସଲାଟା ଭଲସେ କୁକ୍ ହେଇଗଲା, ମୁଁ ସେଇଠି ଛୋଟ ଛୋଟ ପିସ୍ର କଟା ହେଇଥିବା ଟମାଟୋକୁ ଦେଇଦେଲି ଆଉ ଯେଉଁ ଡ୍ରାଏ ଗରମ ମସଲା କରିଥିଲି ସେସବୁକୁ ଦେଇଦେଲି। ତ ଗୋଟେ ଚାମଚ ମୁଁ ଡ୍ରାଏ ଗରମ ମସଲା ରଖିଦେଇଛି, because ବହୁତ ହେଇଯାଇଥିଲା। ତ ମୁଁ ଯେତିକି ଆବଶ୍ୟକ ସେତିକି ଦେଇଛି। ମୁଁ ପୁଣି ଥରେ କହି ରଖୁଛି, ଡେସ୍କ୍ରିପସନ୍ ବକ୍ସରେ ମୁଁ ନିଶ୍ଚିତ କେତିକି କ'ଣ ଜିନିଷ ୟୁଜ୍ କରିଛି ତା'ର ମେଜରମେଣ୍ଟ ସେୟାର କରିଦେବି, ତ ଆପଣମାନେ ନିଶ୍ଚିନ୍ତ ଚେକ୍ କରିନେବେ। ତ ଦେଖନ୍ତୁ, ମସଲା ଯେତେବେଳେ ଭଲସେ କୁକ୍ ହେଇଗଲା, ଟମାଟୋ ହେରିକା, ତ ସେଇଠି ମୁଁ କ'ଣ କଲି ନା ଚିକେନକୁ ଦେଇଦେଲେ, ମ୍ୟାରିନେଟେଡ଼ ଚିକେନକୁ ଦେଇଦେଲେ। ଚିକେନକୁ ମଧ୍ୟ ଟିକେ କଷେଇ ନେବା। ଚିକେନ ତ ଭଲ ଭାବରେ କେବଳ କଷେଇକିରି ହିଁ କୁକ୍ କରିବାର ଅଛି। ତ ମିଡ଼ିୟମ୍ ଆଞ୍ଚରେ ଚିକେନକୁ କୁକ୍ କରିବେ, ଯେମିତି ଭଲସେ ସିଝିଯିବ। ଯେହେତୁ ଆମେ ଇଣ୍ଡିଆନ୍, ଆମକୁ କୌଣସି ବି ରୋଗ ହୁଏନି ବିଶେଷ, ଯେମିତିକି ଫୁଡ଼୍ ପଏଜନ୍ ଇତ୍ୟାଦି, because ଆମେ ଭଲସେ କୁକ୍ କରିକି ଖାଉ ଆଇଁଷକୁ, ଯେତେକ ନନଭେଜ୍ ଆଇଟମ୍। ତ ଆପଣମାନେ ବି ଟ୍ରାଏ କରିବେ, ଭଲସେ ଚିକେନକୁ ସିଝେଇବେ, ଦର ସିଝା ବିଲକୁଲ ରଖିବେନି। ତ ଚିକେନ ସିଝିଗଲା ପରେ ମୁଁ ଆଳୁ ପକାଇ ଦେଇଛି, ଯେଉଁଟାକି ଭିଡ଼ିଓଟା ସୁଟ୍ କରିପାରିନି। ତ ଆଳୁ ପକାଇକି ତାକୁ ମଧ୍ୟ ଏମିତି କଭର୍ କରି କରି 5ରୁ 7 ମିନିଟ୍ ଖଣ୍ଡେ କଷେଇବି। ଦେଖନ୍ତୁ, ଆଳୁ ପୁରା ଫଗୁ ଭଳିଆ ସିଝି ଯାଇଛି, ଚିକେନ୍ ମଧ୍ୟ ସିଝିଯାଇଛି, କିନ୍ତୁ ଆଳୁ ଫିଟୁନି। ମୁଁ ଜଷ୍ଟ ଆପଣମାନଙ୍କୁ ଲୁହା ଖଡ଼ିକା ମାରିକି ଦେଖେଇଲି ବୋଲି ସେଟା ସେମିତି ଭାଙ୍ଗିଗଲା, କିନ୍ତୁ ବହୁତ ଭଲ ଭାବରେ କୁକ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ତ ଏବେ ରାଇସ୍ ପୁରା ବିରିୟାନୀର ପ୍ରିପାରେସନ୍ କରିବା। ତ ରାଇସ୍ ତଳେ ଦେଇଦେଇଛି, ସେଇ ଯେଉଁ ପାତ୍ରରେ ମୁଁ ରାଇସ୍କୁ କୁକ୍ କରିଥିଲି, ସେଇ ପାତ୍ରରେ ତଳେ ରାଇସ୍ ଥିଲା ଆଉ ବାକି ମୁଁ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିଦେଇଥିଲି ଦୁଇଟି ପ୍ଲେଟ୍କୁ। ତ ତିନି ଭାଗ କରିନେଇଥିଲି ଟୋଟାଲ୍। ତ ଏଇ ପାତ୍ରରେ ଫାର୍ଷ୍ଟ ପିଆଜ, ପୁଦିନା ପତ୍ର ଏସବୁକୁ ଭଲସେ ଦେଇଦେଲି। ଦେନ୍ ତାପରେ କଲର୍ ଦେବା। କଲର୍ ତ ଫୁଡ଼୍ ପାଇଁ, ମାନେ ଆମ ଦେହ ପାଇଁ ଭଲ ନୁହଁ। ଫୁଡ଼୍ରେ ଏଇଥିପାଇଁ ପକାଯାଉଛି ଯେହେତୁ ବିରିୟାନୀ ଟିକେ ମାନେ ସୁନ୍ଦର ଦେଖାଯାଏ। ରେଡ଼୍, ଅରେଞ୍ଜ ଏସବୁ କଲର୍ କମ୍ବିନେସନ୍ ରହିଲେ ଭଲ ସୁନ୍ଦର ଦେଖାଯାଏ। ଆଖିକୁ ସୁନ୍ଦର ଦେଖାଯାଉଥିବା ଜିନିଷ ଖାଇଲେ ତ ଭଲ ନୁହଁ, ଦେହ ପାଇଁ ଯେଉଁଟା ଭଲ ସେଇଟା ଖାଇବେ। ତ ଦେଇଦେଲି। ଦେନ୍ ତାପରେ ଚିକେନ୍ ଆଳୁକୁ ଭଲସେ ଦେଇଦେଲି, ଯେମିତି ଭାଗ ମାପରେ ତିନି ଭାଗ କରିକି ଦେବେ। ତାପରେ ରାଇସ୍ ଦେଇଦେବା। ତ ରାଇସ୍କୁ ଏମିତି ଭଲସେ ପୁରା ଯେମିତି ଚାରିଆଡ଼କୁ ପୁରା ଖେଳେଇଦେବେ ଯେମିତି ଭଲ ଭାବରେ। ଦେନ୍ ତାପରେ ପୁଣି କଲର୍ ଦେଇଦେଉଛି। କଲର୍ ବି ମୁଁ ଏଇଟା ରେଡ଼୍ କଲର୍ ୟୁଜ୍ କରିଛି, କିନ୍ତୁ ଦେଖନ୍ତୁ କେତେ ପତଲାର ଦେଇଛି, ଯେଉଁଥିପାଇଁ କି ସେଇଟା ଅରେଞ୍ଜ କଲର୍ ଆସୁଛି। ତ ଆପଣମାନେ ମଧ୍ୟ ଖୁବ୍ କମ୍ ୟୁଜ୍ କରିବେ। ଦେନ୍ ପିଆଜ ଆଉ ପୁଦିନା ପତ୍ର। ପୁଦିନା ପତ୍ର ଯେତେ ଆମାଉଣ୍ଟର ପକାଇବେ, ସେତେ ଫୁଡ଼ଟା ଟେଷ୍ଟି ଲାଗିବ ବିରିୟାନୀ। ପୁଦିନା ପତ୍ର, ଲବଙ୍ଗ, ଗୋଲମରିଚ ଏଇସବୁ ଜିନିଷ ଏଥିରେ ବହୁତ ୟୁଜ୍ ହେଇଥାଏ। ଦେନ୍ ତାପରେ କଷାକୁ ଦେଇଦେବା, ଚିକେନ୍ କଷା। ଦେନ୍ ତାପରେ ପୁଣି ରାଇସ୍କୁ ଦେଇଦେଉଛି। ତ ତିନି ଭାଗ ରାଇସ୍ ପୁରା ମୁଁ ଏଠି ୟୁଜ୍ କରିନେଇଛି। ତାପରେ କଲର୍ ପୁଣି ଦେଇଦେଉଛି। ତାପରେ ଚିକେନକୁ, ଯାହା ବି ଚିକେନ୍ ଥିଲା ଲାଷ୍ଟ, ତ ଏଇଠି ସବୁ ଯାକ ଦେଇଦେବା। ତାକୁ ଭଲ ଭାବରେ ଚାରିଆଡ଼କୁ ଖେଳେଇ ନେବା। ଏବେ ଚିକେନ୍ ଉପରେ ଆଉ ଅଳ୍ପ ରାଇସ୍କୁ ଦେଇଦେବା, ଯାହା ଥିଲା ଏଇଟା ଲାଷ୍ଟ। ତ ଆଉ ଅଳ୍ପ ରାଇସ୍କୁ ଦେଇ ଦେଇକି ତାପରେ ସବୁ ଗାର୍ନିସିଂର ଜିନିଷ, ପିଆଜ, ପୁଦିନା ପତ୍ର ଇତ୍ୟାଦି ସବୁ ରଖିଦେବା। ତ କଲର୍ ଟିକେ ଦେଇଦେବା। ଏଇ ଉପର ଲେୟର୍ଟା ବହୁତ ଭଲରେ ବ୍ୟୁଟିଫୁଲି ପୁରା ସଜେଇବେ, ବଢ଼ିଆ ସେ ରଖିବେ। ବହୁତ ଆମାଉଣ୍ଟର ଏଇ ଜିନିଷ ୟୁଜ୍ କରିବେ, ଯେଉଁଟାକି ଆଖିକି ପୁରା ଆଟ୍ରାକ୍ଟିଭ୍ ଲାଗିବ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ଆଟ୍ରାକ୍ଟିଭ୍ ଦେଖାଗଲେ ଖାଇବା ପାଇଁ ବହୁତ ଇଚ୍ଛା ହେବ, ସୋ ଡିଲିସିୟସ୍ ଦେଖାଯିବ। ତ ଭଲ ଭାବରେ ସଜେଇ ଦେଇଛି। ଏବେ ଗୋଟେ ମାନେ ପ୍ଲେଟ୍ କଭର୍ କରିକି ତାକୁ ସମାନ ହେଲା ଭଳିଆ ତା ଦେହରେ ଅଟାର ଲେୟାର୍ ସବୁ ଦେଇଦେବା, ତାକି ନ ଖୋଲିବ। ତ ୟାକୁ ଏବେ ମୁଁ ତାୱାକୁ ପ୍ରି ହିଟ୍ କରିନେଇଛି। ଦେନ୍ ତାପରେ ଏଇଟା ରଖିଦେବା। ବହୁତ ଦୁଃଖର ବିଷୟ ଏଇଟା ଯେ ମୁଁ ଯେତେବେଳେ ଏ ପ୍ଲେଟ୍ ଖୋଲିଲି, ସେତେବେଳେ ଭିଡ଼ିଓ କରିପାରିଲିନି, କିଛି ପ୍ରୋବ୍ଲେମ୍ ହେଇଗଲା, ତ ମୁଁ ଭିଡ଼ିଓ କରିପାରିଲିନି। ମୁଁ କ୍ଷମା ଚାହୁଁଛି, ଭୁଲ ବୁଝିବେନି। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣାଇବେ। ତ ପ୍ରିପାରେସନ୍ ତ ସବୁ ଦେଖିଦେଲେ, ମାତ୍ର ଅଧଘଣ୍ଟା ଲାଗିଲା ମାନେ ହିଟ୍ ହେବା ପାଇଁ, ଦେନ୍ ଆମେ ସେଇଟା ଖିଆଯାଇଥିଲା। ତ ସେଇଟା ହିଁ ମୁଁ ସୁଟ୍ କରିପାରିନଥିଲି। I am really very sorry, କ୍ଷମା କରିବେ। ମୁଁ ଆସିବି ଏମିତି କିଛି ମଜାଦାର ରେସିପି ସହିତ। Thank you.